କରଞ୍ଜିଆ ଏନ୍ଏସିର ବିଭିନ୍ନ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବିରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ମିଥ୍ୟା ବିଲ୍ ପାସ୍ କରାଇବାକୁ ନେଇ ଚାପ ପ୍ରୟୋଗରେ ବିଫଳ ହେବା ପରେ କାର୍ଯ୍ୟାଳୟ ଭିତରୁ ଦୁର୍ବ୍ୟବହାର ଓ ଆକ୍ରମଣ ଉଦ୍ୟମକୁ ନେଇ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷାଙ୍କ ଶ୍ୱଶୁର ତଥା ବରିଷ୍ଠ ବିଜେଡି ନେତା ଗିରିଧାରୀ ପୃଷ୍ଟି ଓ ତାଙ୍କ ଅନ୍ୟ 6 ଜଣ ସହଯୋଗୀଙ୍କ ନାମରେ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିରାମ କିସ୍କୁଙ୍କ ଥାନାରେ ଏତଲା ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଅଧ୍ୟକ୍ଷାଙ୍କ ଶ୍ୱଶୁର ତଥା ବରିଷ୍ଠ ବିଜେଡି ନେତା ଗିରିଧାରୀ ପୃଷ୍ଟି ଫେରାର ରହିଥିବା ବେଳେ ତାଙ୍କ ଦୁଇ ସହଯୋଗୀ ଜାମିନରେ ଆସିଛନ୍ତି। ଏ ଘଟଣାକୁ ନେଇ ସରଗରମ ହୋଇଉଠିଛି କରଞ୍ଜିଆ ରାଜନୈତିକ ମାହୋଲ। ଘଟଣାର ଏକ ସପ୍ତାହ ପରେ ଆଜି ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ କରଞ୍ଜିଆ ଏନ୍ଏସିର ବିଗତ 25 ବର୍ଷ ମଧ୍ୟରେ ହୋଇଥିବା ସମସ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ ସହିତ ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ଲକ୍ଷ୍ମୀଧର ସିଂ, ନଗର କଂଗ୍ରେସ ସଭାପତି ସୁରଜ ସିଂ, ଧରଣୀଧର ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଲାଳନ ସିହ୍ନା, ଜାକିର ହୁସେନ, ଯୁବ କଂଗ୍ରେସ ସଭାପତି ରାହୁଲ ସିହ୍ନା, ଛୋଟରାୟ ନାୟକ, ଶେଖ ହମିଦ ଅଲିଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆଜକି 20-25 ବର୍ଷ ହେଲାନି ବିଜେଡି ବିଜେପିର ସରକାର ଚାଲିଛି। କେତେବେଳକୁ ବିଜେଡି ଲୋକ ବିଜେପି ଆଡ଼କୁ ଯାଉଛନ୍ତି, ବିଜେପି ଲୋକ ବିଜେଡି କୁ ଆସୁଛନ୍ତି। ତେଣୁ ଯୋଉ ଦୁର୍ନୀତି ହେଇଛି କରଞ୍ଜିଆ ଏନ୍ଏସିରେ, ଯୋଉ ଦୁର୍ନୀତି ହେଇଛି 25 ବର୍ଷ କି 20 ବର୍ଷ, 25 ବର୍ଷ ଭିତରେ ଟୋଟାଲି ତାର ଭିଜିଲାନ୍ସ ଇନକ୍ୱାରି କରାଯାଉ। ଗୁହ ମୂତରୁ ନେଇକରି କାମ କରିବା ପର୍ଯ୍ୟନ୍ତ, ଡେଭଲପମେଣ୍ଟ କାମ କରିବା ପର୍ଯ୍ୟନ୍ତ ଯେତିକି ଦୁର୍ନୀତି ହେଇଛି, ବହୁତ ଦୁର୍ନୀତି ହେଇଛି କରଞ୍ଜିଆ ଏନ୍ଏସିରେ, ବହୁତ ଦୁର୍ନୀତି ହେଇଛି। ତେଣୁ ତାର ତଦନ୍ତ ଭିଜିଲାନ୍ସ ଇନକ୍ୱାରି ନ କଲେ କେବେ ବି ୟାର ତଥ୍ୟ ପ୍ରମାଣ ହେଇପାରିବନି। ତେଣୁ ଭିଜିଲାନ୍ସ ଇନକ୍ୱାରି କରାଯାଉ। ଆମେ ଜାଣୁନାହିଁ, ଚେୟାରମ୍ୟାନ କହୁଛନ୍ତି ଅଫିସର ଖରାପ, ଅଫିସର କହୁଛନ୍ତି ଚେୟାରମ୍ୟାନ ଖରାପ। ତେଣୁ ଆମେ ସେ ବିଷୟରେ ଆମେ ଜାଣୁନାହିଁ। ଆମର ଗୋଟେ ବି କାଉନସିଲର ନାହିଁ କଂଗ୍ରେସ ଦଳ। ତେଣୁ ଆମେ ସେ ମିଟିଂରେ ବି ବସୁନାହିଁ। କିଏ କ'ଣ କରୁଛନ୍ତି ତାର ଯେହେତୁ ଆଜି ପଦାକୁ ଆସିଛି, ବିଜେଡିର କିଛି କାଉନସିଲର ବିଜେପି ଆଡ଼କୁ ମୁହଁଉଛନ୍ତି ନା ବିଜେପିର ବିଜେଡି କାଉନସିଲର, ସେ ଯୋଉ ବିଗତ ବର୍ଷରେ ଯୋଉମାନେ ବିଜେଡି ଦଳରେ କାଉନସିଲର ଥିଲେ, ଆଜି ସେ ବିଜେପି ଆଡ଼କୁ ମୁହଁଉଛନ୍ତି କିଛି କାଉନସିଲର। ତେଣୁ ତାଙ୍କର କଣ ସ୍ୱାର୍ଥ ଅଛି, କଣ ପାଇଁ କରଞ୍ଜିଆ ଏନ୍ଏସିରେ ଏହିପରି ଭାବରେ କାର୍ଯ୍ୟ ହଉଛି? ଲୋକ କହୁଛନ୍ତି କାମ ହଉଛି, କିନ୍ତୁ 6 ମାସରେ ଭାଙ୍ଗି ଯାଉଛି। ତେଣୁ କିପରି ଭାବରେ କାମ ହଉଛି? ତେଣୁ ଆମେ ଚାହୁଁଛୁ ଭିଜିଲାନ୍ସ ତଦନ୍ତ କରାଯାଉ, ଟୋଟାଲ ଫାଇଲର ଭିଜିଲାନ୍ସ ତଦନ୍ତ କରାଯାଉ।
ଏକ୍ଜିକ୍ୟୁଟିଭ ଅଫିସରଙ୍କ ନଲେଜରେ, କିଛି କାଉନସିଲରଙ୍କ ନଲେଜରେ ବିକି ଦିଆହେଇଛି ଏବଂ ସବ୍ କଲେକ୍ଟରଙ୍କ ଘରେ ଯେଉଁ କାମ ହେଇଛି, ଏକ୍ଜିକ୍ୟୁଟିଭ ଅଫିସର ନଲେଜରେ, କାଉନସିଲର ନଲେଜରେ, ସେ କାମର ଏକ୍ଜିକ୍ୟୁଟିଭ ଅଫିସର ଜାଣିଥିଲେ ମଧ୍ୟ ତାଙ୍କୁ ବିଲ୍ ଦିଆଯାଉନି। ଏଥିରେ ଉଭୟ ଠିକାଦାର ଫସିକି ରହିଛନ୍ତି, କାରଣ ଇଏ ଆଙ୍କର ଭାଗ ତାଙ୍କର ଭାଗ ଛିଡ଼ଉ ନାହିଁ। ଇଏ ଗଲା ଏକ। ଏ କାମ ବ୍ୟତୀତ କରଞ୍ଜିଆ ଅଞ୍ଚଳର ଯେଉଁ ପୋଖରୀ କାମ, ବିଭିନ୍ନ ରାସ୍ତା କାମ, ଶ୍ମଶାନ ଘାଟଟାକୁ ଦେଖିଦେଲେ, ସେ ତ ପକ୍କା ସୌଧ, ତେଣୁ ଦେଖିଦେଲେ ଆପଣ ଜାଣିପାରିବେ ଯେ କେମିତି କୋଉ ଭଳି ଭାବରେ କେତେ ଟଙ୍କାରେ କାମ ହେଇଛି। ଫାଟି ଦୁଇ ଫାଳ ହେଇଗଲାଣି 6 ମାସ ଭିତରେ। ତେଣୁ ଏ ସମସ୍ତ ବିଷୟ ଆଜି ଆମେ ନଗର ଉନ୍ନୟନ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଜରିଆରେ ଦାବି ଜଣାଇଛୁ। ତୁରନ୍ତ ଏହାର ସ୍ପେଶାଲ ଅଡିଟ୍ କରନ୍ତୁ, ସରଜମିନ ତଦନ୍ତ କରନ୍ତୁ, କିଛି ବୁଦ୍ଧିଜୀବୀଙ୍କୁ, କିଛି ସୋସିଆଲ ୱାର୍କର ଯେଉଁମାନେ ଅଛନ୍ତି ତାଙ୍କୁ ଡାକି ତାଙ୍କ ସାମ୍ନାରେ ତଦନ୍ତ କରନ୍ତୁ। ତା ପୂର୍ବରୁ ଏନ୍ଏସିର ବିଭିନ୍ନ ଫାଇଲକୁ ଉପଜିଲ୍ଲାପାଳ ମହୋଦୟା ସିଜ୍ କରନ୍ତୁ ଆଗରେ, ନଚେତ୍ ଏ ଯେଉଁ ଦୁର୍ନୀତି ଉଭୟ ଗ୍ରୁପ କରିଛନ୍ତି ସେ ଫାଇଲ ଏଫାକ ସେଫାକ ହେଇଯିବ। ଏ ହେଉଛି ଆମର ଦାବି। ଆଗାମୀ ଦିନରେ ଯଦି ଆମର ଏ ଦାବି ପ୍ରତି ଠିକ ଭାବରେ ସରକାର ତଦନ୍ତ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଏହାର ତୀବ୍ରତର ହେବ।
ଶାନ୍ତିପ୍ରଦ ଭାବରେ ତୀବ୍ରତର ଆନ୍ଦୋଳନ ହେବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।